ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଆମର ଶୟନ ଶୈଳୀ ବିଷୟରେ, 10ଟି ପଏଣ୍ଟ ବିଷୟରେ। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବା ପାଇଁ। ଔଷଧ ସେବନ, ସ୍ୱାସ୍ଥ୍ୟ ସମସ୍ୟା ଓ ବିଭିନ୍ନ ଜୀବନଶୈଳୀଗତ କାରଣରୁ ସକାଳେ ବିଛଣାରୁ ଉଠିବା କଷ୍ଟକର ହୋଇପାରେ। ଫାର୍ଷ୍ଟ ପଏଣ୍ଟ, ଉଠିବା ସମୟକୁ ଲକ୍ଷ୍ୟରେ ରଖି ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଶୋଇବାକୁ ଚେଷ୍ଟା କରନ୍ତୁ। ନମ୍ବର 2, ରାତିରେ ଆପଣ ଯେବେ ଶୋଉଛନ୍ତି, ମିନିମମ୍ 7ରୁ 9 ଘଣ୍ଟା ଶୁଅନ୍ତୁ। ଗୋଟେ ସୁସ୍ଥ ମଣିଷ ରାତିରେ 7 ଟୁ 9 ଆୱାର, 7ରୁ 9 ଘଣ୍ଟା ଶୋଇବା ଦରକାର। ନମ୍ବର 3, ବିଛଣାକୁ ଯିବାର କିଛି ଘଣ୍ଟା ପୂର୍ବରୁ ଲ୍ୟାପଟପ୍, ଫୋନ୍ ବ୍ୟବହାର କରନ୍ତୁ ନାହିଁ। କ'ଣ ପାଇଁ ନା ଆମର ଗୋଟେ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ରହୁଛି ମୋବାଇଲ କିମ୍ବା ଟିଭିର। ତ ସେଥିଲାଗି ଶୋଇବାର କିଛି ଘଣ୍ଟା ପୂର୍ବରୁ ମୋବାଇଲ, ଟିଭିକୁ ତ୍ୟାଗ କରିଥିବା ଦରକାର। ପଏଣ୍ଟ ନମ୍ବର 4, ଶୋଇବାର 6 ଘଣ୍ଟା ପୂର୍ବରୁ କ୍ୟାଫିନ୍, ଚା ବା କଫି, ପାନୀୟ ଜଳ ପିଅନ୍ତୁ ନାହିଁ। 5 ନମ୍ବର ପଏଣ୍ଟ, ଦିନବେଳେ ଶୁଅନ୍ତୁ ନାହିଁ। ଆପଣ ଦିନବେଳେ ନିଦ ଲାଗୁଥିଲେ ଦିନବେଳେ ଶୁଅନ୍ତୁ ନାହିଁ, କାରଣ ରାତିରେ ଆପଣଙ୍କୁ ନିଦ ହିଁ ଲାଗିବନି। ତ ଦିନବେଳେ ଶୁଅନ୍ତୁ ନାହିଁ। 6 ନମ୍ବର ପଏଣ୍ଟ ହେଲା, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ପର୍ଯ୍ୟାପ୍ତ ଶକ୍ତି ମିଳେ ନାହିଁ ଓ ଶରୀରର ମାନ୍ଦା ଅବସ୍ଥା ହୋଇଯାଏ। ତେଣୁ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ। ସକାଳେ ବିଛଣାରୁ ଉଠିବା ନିମନ୍ତେ କେତେକ ଉପାୟ ଅବଲମ୍ବନ କରନ୍ତୁ। 7 ନମ୍ବର ପଏଣ୍ଟ, ସକାଳେ ବିଛଣାରୁ ଉଠିବା ପରେ କ'ଣ କ'ଣ କରିବା? କେବଳ ଗୋଟିଏ ସମୟରେ ଆଲାରାମ ଦେଇ ବିଛଣା ଠାରୁ ଦୂରେଇ ରଖନ୍ତୁ। କାରଣ କ'ଣ ପାଇଁ ନା ଆପଣ ଯଦି ମଲ୍ଟିପୁଲ୍ ଟାଇମ୍ ଆଲାରାମ ଦେଇଥିବେ, ତାହେଲେ ଆପଣ ନିଦ୍ରାରେ ସେଇଟା ଡିଷ୍ଟର୍ବ କରିବ। ଥରେ ଧର ବନ୍ଦ ହେଇଯିବ, ଆପଣ ପୁଣି ଥରେ ଉଠିକି ଆଲାରାମକୁ ବନ୍ଦ କରିବେ, ତାପରେ ପୁଣି ଶୋଇପଡ଼ିବେ, ପୁଣି ଆଲାରାମ ବନ୍ଦ କରିବେ, ପୁଣି ଶୋଇପଡ଼ିବେ। କାରଣ ଆପଣ ଯଦି ଗୋଟେ ଦୂରରେ ଆଲାରାମକୁ ରଖିବେ, ତ ଉଠିକି ଯିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ଟାଇମ୍ ଲାଗିଲେ କ'ଣ ହେବ ନା ଆପଣ ନିଦଟା ଭାଙ୍ଗିଯିବ। ତ ସେଥିଲାଗି ଆପଣ ଦୂରରେ ରଖନ୍ତୁ, ଅଧିକା ହାଇ ଭଲ୍ୟୁମ୍ ଦେଇକି ଦୂରରେ ଆଲାରାମକୁ ରଖନ୍ତୁ। 8 ନମ୍ବର ପଏଣ୍ଟ, ଉଠିବା ମାତ୍ରେ ସୂର୍ଯ୍ୟାଲୋକ ପାଇବା ପାଇଁ ଝରକା ଗୁଡ଼ିକୁ ଖୋଲି ଦିଅନ୍ତୁ କିମ୍ବା ବାହାରେ ଚଲାବୁଲା କରନ୍ତୁ। ଏକ୍ସରସାଇଜ କରିପାରିବେ, ଯୋଗ କରିପାରିବେ, ବାହାରେ ଚଲାବୁଲା କରନ୍ତୁ। 9 ନମ୍ବର ପଏଣ୍ଟଟି ହେଲା, ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଭଲସେ ଧୋଇ ଧାଇ ହେଇକି ଶୁଅନ୍ତୁ। ଆପଣ ଯଦି ଧୋଇକି ଶୋଇବେ, ତାହେଲେ ଆପଣଙ୍କୁ ଫ୍ରେଶ୍ ଲାଗିବ, ତ ଶୋଇବା ପାଇଁ ନିଦ ଶୀଘ୍ର ହିଁ ଆସିବ। 10 ନମ୍ବର ପଏଣ୍ଟ ହେଲା, ଆଳସ୍ୟ ଦୂର କରିବା ପାଇଁ କିଛି ମିନିଟ୍ ବ୍ୟାୟାମ କରନ୍ତୁ। ଏସବୁ ଉପାୟ ଅବଲମ୍ବନ କରିବା ପରେ ବି କିଛି ଶୋଇବା ଉଠିବାର ସମସ୍ୟା ହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଜୟ ଜଗନ୍ନାଥ।